ମହିମା ଧର୍ମର ଧର୍ମଗୁରୁ ଲକ୍ଷାଧିକ ମହିମା ଅଲେଖ ଧର୍ମାବଲମ୍ବୀମାନଙ୍କ ଆସ୍ଥା ବିଶ୍ୱାସର ପ୍ରତୀକ 109 ବର୍ଷର ଶତାୟୁ ବାବା ବ୍ରହ୍ମ ଅବଧୂତ ପ୍ରାଣକୃଷ୍ଣ ଦାସଙ୍କ ରାମକୃଷ୍ଣପୁର ପାଟପୁରାଠାରେ ଥିବା ଅଲେଖ ମଠଠାରେ ଆଜି ସକାଳ 5ଟା ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଓଡ଼ିଶା ତଥା ଓଡ଼ିଶା ବାହାରେ ବୁଲି ବୁଲି ମହିମା ଧର୍ମର ପ୍ରଚାର କରୁଥିଲେ। ଆଜି ଖବର ପାଇ ବିଭିନ୍ନ ଆଡ଼ୁ ଶିଷ୍ୟମାନେ ଶେଷ ଦର୍ଶନ କରିବାକୁ ଆସୁଛନ୍ତି। ଗତବର୍ଷ କୋଭିଡ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 10,000 ଟଙ୍କା ବାବା ଦାନ କରିଥିଲେ। ଆଜି ତାଙ୍କ ମୃତ୍ୟୁ ଖବରରେ ସମଗ୍ର ଅଞ୍ଚଳ ଶୋକର ଛାୟା ଖେଳି ଯାଇଛି। ସାଲେପୁର ପିକୋଳଠାରେ ସମାଧି ଦିଆଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି।
ବାବା ଦେହତ୍ୟାଗ କଲେ, ତାଙ୍କ ନାଁ କ'ଣ ଥିଲା?
ପ୍ରାଣକୃଷ୍ଣ ଦାସ।
କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ?
1813।
କୌବିନ କେଉଁ ମସିହାରେ ଧାରଣ କରିଥିଲେ?
ବାବା ସେତେବେଳକୁ 7-8 ବର୍ଷର ହେଇଥିଲେ। ବାବା ବହୁତ ରୁଗ୍ଣ ଥିଲେ। ତେଣୁକରି ତାଙ୍କ ମା କ'ଣ କଲେ, ଅନ୍ତବାବା ଦିନେ ଯାଇଛନ୍ତି ଭିକ୍ଷା କରିବାକୁ। ଅନ୍ତବାବା ଭିକ୍ଷା କରିବାକୁ ଯାଇଛନ୍ତି, ସେଠୁ ମା ଆସିକିରି ତାଙ୍କର କହୁଛନ୍ତି ଯେ ବାବା, ମୁଁ ଆଜି ଆପଣଙ୍କୁ ଗୋଟାଏ ଜିନିଷ ଦେବି, ଆପଣ ଗ୍ରହଣ କରିବେ ତ? ନା, ମା ଦବ, ପୁଅ ଗ୍ରହଣ କରିବନି? ଏତିକି ଅନ୍ତରଙ୍ଗର ତାଙ୍କ ଭିତରେ କଥାବାର୍ତ୍ତା।
ମୋ ନାଁ ସାଧୁ ଚିଦାନନ୍ଦ ଦାସ।
କଣ କହିବେ, ଆଜି ଯୋଉ ବାବାଙ୍କର ମହାପ୍ରୟାଣ ହେଇଛି, କଣ ତାଙ୍କ ବିଷୟରେ ଅଛି?
ଆଜ୍ଞା, ବାବା ହେଉଛନ୍ତି ମହିମା ସମାଜର ଜଣେ ଦାର୍ଶନିକ। ସେ ପ୍ରାୟ ଗୀତା, ଭାଗବତ, ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ର ଠାରୁ ଆରମ୍ଭ କରି ପ୍ରାୟ 10,000 ସଂସ୍କୃତ ଶ୍ଲୋକ ଶିଖିଛନ୍ତି। ସାରା ଓଡ଼ିଶା, ଓଡ଼ିଶା ବାହାରେ ଛତିଶଗଡ଼, ଆନ୍ଧ୍ର, ବଙ୍ଗ, ବିହାର ସବୁଆଡ଼େ ସେ ଧର୍ମ ପ୍ରଚାର କରିଛନ୍ତି। ସେ ମହିମା ଧର୍ମର ଜଣେ ପ୍ରବକ୍ତା। ଆଉ ସେ 7-8 ବର୍ଷରୁ ପିଲା ଦିନରୁ ସନ୍ନ୍ୟାସୀ ହେଇଛନ୍ତି। ଆଉ ତାଙ୍କର ସନ୍ନ୍ୟାସୀ ହେଇଥିଲେ, ତାଙ୍କର ବାବା ହେଉଛନ୍ତି ଗୁରୁ ଅନନ୍ତ ଚରଣ ବାବା, ଅନାଦି ବାବା, ବାବନ ବାବା, ସେ ତାଙ୍କର ଶିଷ୍ୟ।
ଆଜି ଯୋଉ ଗଲେ, ତାଙ୍କ ନାଁ କଣ, କେତେ ବର୍ଷରେ ସେ?
ନାଁ ବର୍ତ୍ତମାନ ତାଙ୍କ ନାଁ ହେଉଛନ୍ତି ବ୍ରହ୍ମ ଅବଧୂତ ପ୍ରାଣବନ୍ଧୁ ବାବା। ତାଙ୍କୁ 109 ବର୍ଷରେ ପଦାର୍ପଣ କରିଛନ୍ତି।
ଆଜି ସେ କେତେବେଳେ ଗଲେ ତାଙ୍କୁ?
6:30 ବେଳେ ମୁଁ ତାଙ୍କୁ ଟିକେ ଜଳପାନ ତା ପୂର୍ବରୁ କରେଇଥିଲି, ଦେଇଥିଲି। ମୁଁ କୋରରେ ଆଉ ଯାଇଥିଲି, ସେ ଆଉ ଯିବା ସମୟରେ ଆଉ ପାଣି ନେଲେନି, କହିଲେ ଶୁଆଇ ଦିଏ। ମୁଁ ଏମିତି ଟିକେ ଅଣେଇଲା ବେଳକୁ ମୋ କୋରରେ ଚାଲିଗଲେ।
କଣ ଏମିତି ବାବାଙ୍କର କିଛି
ଏ ବାବା ତ ପିଲାଦିନରୁ ଅସୁସ୍ଥ ଥିଲେ, ତଥାପି ଏବେ ବହୁତ ଭଲ ଅଛନ୍ତି। ଆଉ ସହଜେ ତ ବୟସ ହେଇଗଲାଣି, ବାର୍ଦ୍ଧକ୍ୟ ଅବସ୍ଥା, ଆଉ 109 ବର୍ଷରେ ପଦାର୍ପଣ କଲେଣି। ଆଉ
ଆଜି କଣ ରହିଛି ସବୁ କାର୍ଯ୍ୟକ୍ରମ?
ଆଜି ବର୍ତ୍ତମାନ ତାଙ୍କର ସମାଧି କରାଯିବ, ପରମୂହୂର୍ତ୍ତରେ ମନ୍ଦିର ହେବ। ଆଉ 21 ଦିନରେ କି 31 ଦିନରେ ତାଙ୍କର ମେଳା କରାଯିବ, ବହୁ ଆଡ଼ୁ ଲୋକ ଆସିବେ। ଆଉ ତାଙ୍କର କାର୍ଯ୍ୟକ୍ରମ ସବୁ ବର୍ତ୍ତମାନ ତ ସମାଧି କରାଯିବ। ଜଗତ ଭଗତଙ୍କର ଘିଅ, ଚନ୍ଦନ, କର୍ପୂର, ଅତର ଆଉ ସେଣ୍ଟ ସବୁ ଦିଆ ହେଇକିରି ଯେମିତି ବିଧି ମତାରେ ମହିମା ଧର୍ମ ଅନୁସାରେ ସବୁ ଦିଆଯିବ।
ଅଶୋକ କୁମାର ଓଝା।
କଣ କହିବେ, ଯୋଉ ଆଜି ବାବାଙ୍କର?
109 ବର୍ଷ ବୟସରେ ପ୍ରାଣକୃଷ୍ଣ ବାବା ଯେ ମହିମା ଧର୍ମର ପ୍ରଚାରକ, ଆମେ ଅଞ୍ଚଳ କ'ଣ, ଆମ ଏ ରାଜ୍ୟ କ'ଣ, ସାରା ଅନ୍ୟ ରାଜ୍ୟରେ ମଧ୍ୟ ସେ ମହିମା ଧର୍ମର ପ୍ରଚାର କରନ୍ତି ଏବଂ ସମସ୍ତଙ୍କ ଘରେ ଘରେ ପରିଚିତ ଏବଂ ମହିମା ଧର୍ମକୁ କେମିତି ଲୋକଙ୍କ କତିରେ ପହଞ୍ଚି ପାରିବ ବହୁ ଦୀର୍ଘ ଦିନ ଧରି ପ୍ରୟାସ ଜାରି ରଖିଥିଲେ ଏବଂ ଆଜି 109 ବର୍ଷରେ ତାଙ୍କର ଦେହାନ୍ତ ହେଇଛି। ସକାଳ 6:30ରେ ଆଜି ଆମର ଏଇ ବୋଦାମୁଣ୍ଡେଇଠାରେ ତାଙ୍କୁ ସମାଧି ଦିଆଯିବ। ବହୁ ସମାଗମ ରହିଛି ଏବଂ ବହୁ ବାବା ମଧ୍ୟ ଆସୁଛନ୍ତି ମହିମା ଧର୍ମର ପ୍ରଚାରକ। ଆଉ ତାଙ୍କ ଅମର ଆତ୍ମାର ସଦଗତି ନିମନ୍ତେ ପ୍ରଭୁଙ୍କ କତିରେ ମୁଁ ପ୍ରାର୍ଥନା କରୁଛି। ବହୁତ ଲୋକ, ଚାରିଆଡ଼େ ଏହାର ଶୋକର ଛାୟା ଖେଳିଯାଇଛି ଏବଂ ସମସ୍ତେ ଏହାକୁ ମାନେ ଶୋକର ସହ ଇଏ କରୁଛନ୍ତି ଏବଂ ସମସ୍ତେ ଆସି ଦର୍ଶନ କରୁଛନ୍ତି ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ଦର୍ଶନ କରିକି ଯାଉଛନ୍ତି।
ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।